ପ୍ରଭୁ, ଆମେ ତୁମରି ଗୌରବ କରୁଛୁ ପ୍ରଭୁ, ତୁମରି ପ୍ରଶଂସା କରୁଛୁ ପ୍ରଭୁ, ତୁମ ନାମର ଜୟଗାନ କରୁଛୁ ପ୍ରଭୁ। Hallelujah. Thank you, Lord Jesus. Hallelujah, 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 hallelujah. ପାଣି ମାସ ପ୍ରାର୍ଥନା ସଭାନେତ୍ରୀ ମାସ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନାରେ ମନ। ଧନ୍ୟବାଦ, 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 ଧନ୍ୟବାଦ। ପୂଜା, ସମ୍ଭ୍ରମ, ଗୌରବ, କର୍ତ୍ତାପଣ ପାଇବା ଏକମାତ୍ର ଯୋଗ୍ୟ ପବିତ୍ର ପିତା, ସ୍ୱର୍ଗର ସ୍ୱର୍ଗ ଉପରିସ୍ଥ ସ୍ୱର୍ଗରେ ଥିବା ପରମେଶ୍ୱରଙ୍କର ନାମର କୋଟି କୋଟି ଧନ୍ୟବାଦ ହଉ। ପିତା ପରମେଶ୍ୱର, ତୁମେ ଆମମାନଙ୍କୁ କେତେ ଅନୁଗ୍ରହ କଲ, ତୁମେ ଆମମାନଙ୍କୁ କେତେ ଦୟା କଲ, ତୁମେ ଆମମାନଙ୍କୁ କେତେ ପ୍ରେମ କଲ। ପିତା ପରମେଶ୍ୱର, ଦିନ ପ୍ରତିଦିନ ଆମମାନଙ୍କୁ ସମ୍ଭାଳି, ବର୍ଷ ପରେ ବର୍ଷ ସମ୍ଭାଳି, ମାସ ପରେ ମାସ ସମ୍ଭାଳି, ତୁମେ ଆମମାନଙ୍କୁ ସୁସ୍ଥ, ସ୍ୱାସ୍ଥ୍ୟ, ସବଳ ଶରୀର ଦେଇ ପ୍ରଭୁ ଆମମାନଙ୍କୁ କଢ଼ାଇ ଆଣୁଅଛ, ଏଥିପାଇଁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ପିତା, ଧନ୍ୟବାଦ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତୁମରି ସେଇ ଭୟଯୋଗ୍ୟ ପବିତ୍ର ପୁଣ୍ୟ ପବିତ୍ର ପାଦ ତଳକୁ ଆସିଅଛୁ ବାପା। ଆମେ ଅଯୋଗ୍ୟ ଲୋକ, ଆମେ ନଗଣ୍ୟ ଲୋକ, ଆମେ ଧୂଳି ଲୋକ, ତଥାପି ପ୍ରଭୁ ତୁମେ ଆମମାନଙ୍କୁ ମନୋନୀତ କରିଛ ବୋଲି ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର। ତୁମରି ପବିତ୍ର ଚରଣ ତଳକୁ ଆସିବା ପାଇଁ ତୁମେ ଆମମାନଙ୍କୁ ଏହି ସୁଯୋଗ ଦେଲ ବୋଲି ଧନ୍ୟବାଦ ଦେଉଅଛୁ। ଆଜିର ଏହି ପବିତ୍ର ବିଶ୍ରାମବାର ଦିନକୁ ପବିତ୍ର ରୂପେ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କଲ ବୋଲି ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ ପିତା ପରମେଶ୍ୱର, ଅନେକ ଲୋକ ଆସିପାରିନାହାନ୍ତି ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଯେକୌଣସି କାର୍ଯ୍ୟବଶତଃ ସେମାନେ ଆସିପାରିନାହାନ୍ତି ପ୍ରଭୁ, ତୁମେ ସେମାନଙ୍କୁ କଥା କୁହ ପ୍ରେମମୟ ସ୍ୱର୍ଗସ୍ଥ ବାପା। ଏହିପରି ଦିନରେ ତୁମରି ପବିତ୍ର ପାଦ ତଳକୁ ଆସି ତୁମରି ସେବା ଉପାସନା କରି ତୁମରି ଉପସ୍ଥିତିକୁ ଅନୁଭବ କରିବା ପାଇଁ ପ୍ରତ୍ୟେକ ଆତ୍ମାକୁ ତୁମେ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଅଛୁ ପ୍ରେମମୟ ସ୍ୱର୍ଗସ୍ଥ। ହଁ ପ୍ରଭୁ, ତୁମେ 6 ଦିନ କର୍ମ କରିବା ପାଇଁ ଦେଇ ପ୍ରଭୁ ସପ୍ତମ ଦିନକୁ ପବିତ୍ର ରୂପେ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଏହି ସୁଯୋଗ ଦେଇଛ ପିତା ପରମେଶ୍ୱର। ହଁ ବାପା, ଆମେ ଯେପରି ସୁଯୋଗର ସଦ୍ବ୍ୟବହାର କରିବାକୁ ଜାଣିପାରିବୁ ପ୍ରଭୁ, ଏଥିପାଇଁ ତୁମେ ଆମମାନଙ୍କୁ କଥା କୁହ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମରି ପବିତ୍ର ମନ୍ଦିରକୁ ଆସିବା ସମୟରେ ଆମେ କି ପ୍ରକାର ମନରେ, କି ପ୍ରକାର ହୃଦୟରେ ଏହି ସ୍ଥାନକୁ ଆସିବା ଆବଶ୍ୟକତା ରହିଛି ପ୍ରଭୁ, ଆମମାନଙ୍କୁ ତୁମେ ଚାଳନା ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଏହି ସମୟରେ ଉପାସନା ଆରମ୍ଭ କରିବା ପୂର୍ବରୁ ଆମେ ତୁମରି ପାଦ ତଳେ ଆମ ନିଜ ନିଜକୁ ଆମେ ସମର୍ପଣ କରିଅଛୁ ପ୍ରଭୁ। ହଁ ପ୍ରଭୁ, ଯଦିଓ କୌଣସି ଅଯୋଗ୍ୟତା, କୌଣସି ଦୁର୍ବଳ ଆତ୍ମା ଆମମାନଙ୍କ ଠାରେ ଅଛି, ଏହି ସମୟରେ ଯୀଶୁଙ୍କ ନାମରେ ଆମେ ଅଗ୍ରାହ୍ୟ କରୁଅଛୁ ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର। ତୁମେ ଆସ ପ୍ରଭୁ, ଏହି ସମୟରେ ଏହି ସ୍ଥାନରେ ଏକତ୍ରିତ ହୋଇଥିବା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମଧ୍ୟ ଯେଉଁମାନେ ପ୍ରଭୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଶୀଘ୍ର ଆସି ଏହି ଉପାସନାରେ ଯୋଗ ଦେବା ନିମନ୍ତେ ତୁମେ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପ୍ରଭୁ, ତୁମରି ପ୍ରିୟ ଦାସ ପାଳକଙ୍କୁ ତୁମ ହସ୍ତରେ ଆମେ ସମର୍ପଣ କରୁଛୁ ବାପା। ତୁମରି ପବିତ୍ର ଆତ୍ମାଙ୍କ ଶକ୍ତିରେ ପ୍ରଭୁ ତୁମେ ତାଙ୍କୁ ପରିଚାଳିତ ହେବା ପାଇଁ ସାହାଯ୍ୟ କର। ଆଜି ତୁମେ ଯେଉଁ ମୁଖ ରଖିଛ, ଯେଉଁ ମୁଖ ଦେଇ ତୁମେ କଥା କହିବା ପାଇଁ ଯାଉଛ, ଓ ପ୍ରଭୁ, ସେଥି ପୂର୍ବରୁ ଆମମାନଙ୍କର ଅସଜଡ଼ା ଜୀବନକୁ ତୁମେ ସଜାଡ଼ି ଦିଅ ବୋଲି ପ୍ରାର୍ଥନା କରୁଛୁ। ତୁମର ବାକ୍ୟ ଶୁଣି ଯେପରି ଆମେ ଓ ପ୍ରଭୁ ପରିତୃପ୍ତ ଲାଭ କରିବାକୁ ପାରିବୁ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଆଜିର ଉପାସନାକୁ ତୁମ ହସ୍ତରେ ସମର୍ପଣ କରି ଶୀଘ୍ର ଆସୁଥିବା ମୋ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ